କାହିଁକି ମା ସାଙ୍ଗରେ ଯିବ? ପୁଅ କାହିଁକି ବାପା ସାଙ୍ଗରେ ଯିବନି?
କାହିଁକି?
ବାପା କଣ ପୁଅକୁ ବଡ ମଣିଷ କରିନାହାନ୍ତି?
ହଁ।
ବାପା କଣ ପୁଅକୁ ବହି ସ୍ଲଟ ଦେଇନାହାନ୍ତି? ବାପା କଣ ମାର୍କେଟରୁ ପ୍ୟାଣ୍ଟ ସାର୍ଟ କିଣି ପୁଅକୁ ଦେଇନାହାନ୍ତି?
ହଁ।
ଆଚ୍ଛା, ବାପା ତ ସବୁ ଦେଇଛି, ତାହେଲେ ପୁଅ କାହିଁକି ବାପା ସାଙ୍ଗେ ଯିବନି? ହେ ମା, ପୁଅ କାହିଁକି ମା ସାଙ୍ଗରେ ଯିବ? କହୁଛି, ମା, ମୁଁ ବାପାଙ୍କ ପାଖରେ ରହିବିନି, ମୁଁ ତୋ ସାଙ୍ଗରେ ଯିବି।
ବାବା।
ମୁଁ ବାପାଙ୍କ ପାଖରେ ରହିବିନି। ଆଚ୍ଛା, ପୁଅ ତ ସବୁ କିଛି ବାପା ପୁଅକୁ ଦେଲେ, ତାହେଲେ ପୁଅ କାହିଁକି ମା ସାଙ୍ଗରେ ଯିବ?
କାହିଁକି?
କଣ ପାଇଁ ଯିବ? କାହିଁକି ବାପା ଯିବ? ମନେ ରଖ।
କାହିଁକି?
ଏ ପୁଅ ମନ କଥା ଜାଣେ ସିନା ଭାଇ ମନ। ଏ କବିଙ୍କ ମନକୁ ବୁଝନ୍ତି ଭାବୁକେ ମନ ପ୍ରିୟ ଜାଣି ସବୁ ପୁଅ ଝିଅ ମା ଭଉଣୀ ମୋ ମାନେ ଶୁଣ, କାହିଁକି ମା ସାଙ୍ଗରେ ପୁଅ ଯିବ, ବାପା ସାଙ୍ଗରେ ଯିବନି? ବାପା, ଏଇଠି ଆପଣଙ୍କ ଗ୍ରାମରେ ହଉଛି ପାଲା। କାର୍ତ୍ତିକେଶ୍ୱର ଉପଲକ୍ଷେ 3 ଦିନ ହଉଛି ଆପଣମାନଙ୍କ ଗ୍ରାମରେ ପାଲା। ମନେ ରଖ, ଆପଣଙ୍କ ପୁଅ ମା ଦିଲ୍ଲୀରେ ଅଛି, ପୁଅ ତମର ବମ୍ବେରେ ଅଛି। ଏଇଠି ବୁଢା ମଉସା ମାନେ ଚିଠି ଖଣ୍ଡିଏ ଲେଖିଦେଲେ, କହିଲେ ଧନରେ, ଆମ ଗ୍ରାମରେ କାର୍ତ୍ତିକେଶ୍ୱର ଉପଲକ୍ଷେ 3 ଦିନ ହଉଛି ପାଲା, ତୁ ଆସିବୁ, ପାଲା ଦେଖି ସାରି ତୋ କର୍ମରେ ତୁ ଚାଲିଯିବୁ। ବାପା, ପୁଅ ଆସି ତମ ଘରେ ପହଞ୍ଚିଗଲା। ଯେତେବେଳେ ପୁଅ ମା ଘରେ ପହଞ୍ଚିଛି, ପ୍ରଥମରେ ବୁଢା ମଉସା ମାନେ ଦାଣ୍ଡରେ ବସିଥିବେ, ଡାକିଦେବେ, ଆରେ ଧନ, ଆରେ କୁନା, ଆରେ କେତେ ଟଙ୍କା ଆଣିଛୁ କହିଲୁ, ଆମର ବିଲରେ କାମ କରିବା ବା ଘର କାମ ଆମର ହବ। ବାପା, ମୋର ବାପା ମାନେ ପୁଅକୁ ପଚାରିବେ, କେତେ ଟଙ୍କା ଆଣିଛୁ କହ। ନାଇଁ, କିନ୍ତୁ ପୁଅ ଯେତେବେଳେ ଘରକୁ ଯିବ, ଏଇ ସମୟରେ ସ୍ତ୍ରୀ ଧାଇଁ ଆସିବ, ଡାକିବ, ସ୍ୱାମୀ, ମୋ ପାଇଁ କି ଖଣ୍ଡ ଶାଢୀ ଆଣିଛ କହିଲ। ହଁ?
ଆରେ ଆଇଲୁ ଆରେ।
କିଏ ତମ ସ୍ୱାମୀଟି?
ହଁ।
ତମେ କଣ ତୁ ତାଙ୍କର ରେ ରେ କରୁଛ?
ସେଇଟା କଣ କହନ୍ତି? ଗ୍ରହିତା। ଯିଏ ଯାହାକୁ ଗ୍ରହଣ କରେ ତାକୁ ଗ୍ରହିତା କହନ୍ତି, ଗ୍ରହିତା। ଆଚ୍ଛା, ତମ ସ୍ୱାମୀକୁ ଆଇଲୁ କିରେ କାହିଁକି ଡାକୁଛ?
ଆରେ କେତେବେଳେ ଆଇଲୁଣି କିରେ?
ହେ ହେ।
ମା ଦେଖୁଛ, କିଏ ଉଦ୍ଧତ ନାରୀ ସ୍ୱାମୀକୁ ଡାକୁଛନ୍ତି ଆଇଲୁ କିରେ, କେତେବେଳେ ଆଇଲୁ କିରେ?
ମଲା ଦେଖ ମ, କାହିଁକି ତୁ ତାକର କରୁଛି?
କାହିଁକି ତୁ ତାଙ୍କର କଲ?
ବୁଢାର ମୋର ଯେତେବେଳେ ବାହାଘର ହେଲା, ବୁଢା ଯାଉଥିଲା ଜୋରନ୍ଦା କଲେଜକୁ, ମୁଁ ମୋର କରମୁଳୁ କଲେଜରେ ପଢୁଥିଲି।
ହଁ।
ବାବା।
ତାପରେ?
ବୁଢାର ମୋର ବାହା ହେଲା।
ବାହାଘର ହେଲା।
ବାହାଘର ହେଲା।
ତାପରେ?
ଭଲ ପାପୁଇ ହେଲା।
ବାହାଘର ହେଲା, ତାପରେ?
ବାହାଘର କିଛି ଦିନ ଯାଇଛି।
ହଁ।
ମୁଁ ଡାକିଲି ବୁଢାକୁ।
କଣ ଡାକିଲ?
ମୁଁ କହିଲି, ହଁ ଇଏ ଆଇଲ ଟିକେ।
ହଁ। ତାପରେ?
ସେଠୁ ବୁଢୀ ଆସିଲା, ମୁଁ କହିଲି, ଶୁଣିଲ, ଆଗ ତମକୁ କେତେ ବର୍ଷ ଖଣ୍ଡେ ହେଲାଣି?
ହଁ। ଆଚ୍ଛା।
ବୁଢା କହିଲା, ମତେ ହେଇଛି 26 ବର୍ଷ।
ତମ ସ୍ୱାମୀ କହିଲେ ମତେ ହେଇଛି 26 ବର୍ଷ, ଠିକ ଅଛି।
ମୁଁ ଯେତେବେଳେ 26 ବର୍ଷ ଶୁଣିଲି ବୁଢାକୁ ହେଇଛି,
ହେଇଛି,
ମୋ ମୁଣ୍ଡ ବୁଲେଇଲା। ମୁଁ କହିଲି, ଆଲୋ ତାକୁ 26 କି ମତେ ହେଲାଣି 56 ବର୍ଷ।
ଆରେ ତମକୁ 56 ବର୍ଷ ହେଲାଣି, ତମ ସ୍ତ୍ରୀକୁ 26।
ତାଠୁ 30 ବର୍ଷ ମୁଁ ବହୁତ ବଡ।
ଆଚ୍ଛା, ତେଣୁ ବାହାଘର ସରିଲା ପରେ ତମେ କଣ ତୁ ତାଙ୍କର କରୁଛ, ସମ୍ମାନ ଦଉନ?
କି ତାଠୁ ପୁରା ବୁଢାଠୁ ମୁଁ ବଡ।
ହଁ।
ଆରେ ବୟସରେ ବଡ ହେଲେ ବି ବିବାହଘର ସରିଲା ପରେ ସମ୍ମାନ ଦବ। ହଉ, ଠିକ ଅଛି। ଏଇଠି ସ୍ତ୍ରୀ କହିବ, ସ୍ୱାମୀ, ମୋ ପାଇଁ କି ଖଣ୍ଡ ଶାଢୀ ଆଣିଛ? ପିଲାମାନେ ଧାଇଁ ଆସିବେ, କହିବେ, ବାପା, ଆମ ପାଇଁ ମିଠା ଧରିକି ଆସିଛ। କିନ୍ତୁ ଭାଇରେ ମନେ ରଖ, ଯାହା ଘରେ ଆଜି ବୃଦ୍ଧା ମାଟେ ଥିବ, ହେ ମା, ମା କେବେ ଆଟା ଦଖଳି ଶାଢୀ ଖୋଜିବ? ମା କେବେ ପକେଟ ନାରୀ ଟଙ୍କା ମାଗିବ ନା? ମା ପ୍ରଥମରେ ପୁଅର ପେଟକୁ ଆଉଁସି ଦବ।
କହିବ, ଧନରେ, ଆରେ କେତେ ବାଟରୁ ଆସିଲୁଣି ରେ, କୋଉଠି କଣ ଖାଇଥିବୁ କି ନାହିଁ, ଘରେ କଣ ଅଛି ଚାଲେ ଆଗେ କଣ ତା ଖାଇଦବୁ। ମା ଟଙ୍କା ଖୋଜିବନି, ମା ଶାଢୀ ଖୋଜିବନି, ମା ପୁଅର ପେଟକୁ ଦେଖିବ, ମୋ ପୁଅ ଖାଇଛି କି ନାହିଁ। ବାପା, ମା ଇଏ ମିଛ? ମା ପୁଅର ପେଟକୁ ଚାହିଁବ। ମା କେବେ ଟଙ୍କା ମାଗିବନି, ମା କେବେ ଶାଢୀ ଖୋଜିବନି। ମା ପ୍ରଥମରେ ପୁଅର ପେଟକୁ ଦେଖି ମୋ ପୁଅ ଖାଇଛି କି କାହିଁକି ନା ସିଏ ହଉଛି ଗର୍ଭଧାରିଣୀ ମା।
ନା।
ଏ ପୁଅ ମନ କଥା ଜାଣି ସିନା। ରହ। ବାପା ମାନେ, ଆଉ ଗୋଟିଏ ଉଦାହରଣ ଦଉଛି। ଚାଲନ୍ତୁ ମୋ ମା ଯିବା ସମସ୍ତେ କେଉଁଠିକି ନା ଆପଣଙ୍କର ଯାଜପୁର ମେଡିକାଲ। ମେଡିକାଲରେ ଦେଖିବା କେତେ କେତେ ପୁଅ ଝିଅ ସବୁ ରୋଗ ଶଯ୍ୟାରେ ବେଡ ଉପରେ ଶୋଇଛନ୍ତି। ଦେଖିବେ ବାପା, ଏଇଠି ପୁଅର ବେଡ ପାଖରେ ମୋ ମଉସା ମାନେ କେବେ ଧୈର୍ଯ୍ୟ ଧରି ରହିପାରିବେନି, ବସି ପାରିବେନି। ପୁଅର ବେଡ ପାଖରେ ଅଧୈର୍ଯ୍ୟ ହୋଇଯିବ ବାପା। ଅଧୈର୍ଯ୍ୟ ହୋଇ ପୁଅର ବେଡ ପାଖରୁ ବାପା ଚାଲି ଆସିବ, ଧୈର୍ଯ୍ୟରା ହୋଇଯିବ ବାପା, ରହିପାରିବନି ପୁଅର ବେଡ ପାଖରେ। କିନ୍ତୁ ମା ପୁଅର ବେଡ ପାଖରେ ବସି ରହିଥିବ, ରାତି ଅନିଦ୍ରା ହୋଇ ମା ଆଖିରୁ ଲୁହ ଝରେଇ ଦଉଥିବ, ପୁଅର ଦେହ ହାତକୁ ଆଉଁସି ଦଉଥିବ, ମଝିରେ ମଝିରେ ଔଷଧ ପାନେ ପାନେ ପୁଅକୁ ଖୋଇ ଦଉଥିବ, କାନି ପଣତରେ ପୋଛି ଦଉଥିବ ପୁଅର ଦେହକୁ। ମା କାନ୍ଦି କାନ୍ଦି ପୁଅର ବେଡ ପାଖରେ ବସି ଡାକିଦବ, ଧନରେ, ତୋ ରୋଗ ବୈରାଗ ସବୁ ମତେ ଦେଇଦେ ମୋ ଧନ। କେତେ ସଭାରେ ମୋର ବାପା ମାନେ ବସିଛ ଭାଇ, ଦେଖିଆ କୋଉ ବାପା କହିଲ ପୁଅକୁ ମାଗିଛ, ମୋ ଧନ ତୋ ରୋଗ ବୈରାଗ ମତେ ଝାଡି ଦେ, ମାଗିଛ ନା? ବାପା ମାନେ ମାଗିବେନି, କିନ୍ତୁ ମା ଡାକିଦେବ, ମୋ ଧନ ତୋ ରୋଗ ବୈରାଗ ସବୁ ମତେ ଦେଇଦେ। କାହିଁକି ନା ସିଏ ହଉଛି ଗର୍ଭଧାରିଣୀ ମା।
ମା।
ଏ କଥା ବାପା କାହିଁକି କହିଲି ନା ଏଇଠି କହୁଛନ୍ତି କିଏ ସେନା ରୋହିତ, ହେ ମା, ମୁଁ ତୋ ସାଙ୍ଗରେ ଯିବି, ମୁଁ ବାପାଙ୍କ ସାଙ୍ଗରେ ରହିବିନି। କହିଲା, ମା ମୁଁ ତୋ ସାଙ୍ଗରେ ଯିବି। ଏଇଠି ବ୍ରାହ୍ମଣ ଠିଆ ହେଇଥିଲେ, କଣ କହିଲେ? ରୋହିତ ଗଡିଗଲା, ବ୍ରାହ୍ମଣଙ୍କ ପାଖକୁ ଧାଇଁ ଗଲା, କହିଲା, ଗୋସାଇଁ, ମୋ ମା ସାଙ୍ଗରେ ମୁଁ ଯିବି, ଆପଣ ମନା କରନ୍ତୁନି ଗୋସାଇଁ।
ବ୍ରାହ୍ମଣୀ, ଆରେ ମା, ତୋ ନା ସଭ୍ୟା?
ହଁ।
ସେ ଯୋଉ ଛୁଆଟା ତୋ ପାଖରେ ଆଇଛି?
ଗୋସାଇଁ, ହଉଛି ମୋ ପୁଅ।
ଇଏ ତୋ ପୁଅ?
ଇଏ ମୋ ପୁଅ, ନାମ ହଉଛି ତାର ରୋହିତ।
ମୋ ପାଖରେ କଣ ଗୋଡ଼
ମୋ ପୁଅ ଅଳି କରୁଛି ମୋ ସହିତ ଯିବା ପାଇଁ, ଆପଣ ମନା କରନ୍ତୁନି, ଆପଣ ମନା କରନ୍ତୁନି, ଏ ମୋ ପୁଅ ମୋ ସାଙ୍ଗରେ ଯିବ।
କୁଆଡେ ଆସିଛୁ?
ମୁଁ ମୋ ମାଙ୍କ ସହିତ ଯିବି।
ଏ ବ୍ରାହ୍ମଣ ପାଦେ ଲୋଟଇ, ଏ ବ୍ରାହ୍ମଣ ପାଦେ ଲୋଟଇ, ଏ ରୋହିତ କୁମାର ଯାଇ। ରହ, ଗୋସାଇଁ, ଆପଣ ମନା କରନ୍ତୁନି, ମୋ ପୁଅ ମୋ ସହିତ ଯିବ।
ଆଇ, ଉଠ ବେ।
ଗୋସାଇଁ।
ତୋ ସହିତ ତୋ ପୁଅ ଯିବ?
ମୋ ସହିତ ମୋ ପୁଅ ଯିବ, ଆପଣ ମନା
ଗୋଟେ କିଣିବାକୁ ଆସିଲେ ଯୋଡ଼େ ବାହାରିଲେନି, ଆଉ କଣ କରିବି?
ଗୋସାଇଁ।
ଏ ଛୁଆ,
ଗୋସାଇଁ।
ତୋ ମା ସାଙ୍ଗେ ଯିବୁ?